ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, 2024 ମସିହାର ନଭେମ୍ବର ମାସରେ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବିଛା ରାଶି, ଯେଉଁ ବ୍ୟକ୍ତିଙ୍କ ନାମ ରାଶି ହେଉଛି ବିଛା ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସର କ'ଣ ରେଜଲ୍ଟ ଅଛି। ଜବରଦସ୍ତ ସଫଳତା ରେଜଲ୍ଟ ଅଛି ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ। ପ୍ରଥମତଃ କର୍ମକ୍ଷେତ୍ରରେ ସଫଳତା ମିଳିବ। ନୂତନ କର୍ମକ୍ଷେତ୍ର ଖୋଜୁଥିଲେ ଆପଣ, ସେଥିରେ ମଧ୍ୟ ସଫଳତା ମିଳିବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କୌଣସି ନୂତନ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଚାହେ ପ୍ରାଇଭେଟ ଜବ୍ ହଉ, ଆପଣ ଆପ୍ଲାଏ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ମିଳିବାର ସମ୍ଭାବନା ଦେଖାଯାଉଛି। ବିବେକବାନ ମଧ୍ୟ ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜିଦ୍ଦି କରିବା, ଜଲ୍ଦବାଜି ହେବା, ଅଧିକ ଆଶା ରଖିବା, ଅଧିକ ବିଶ୍ୱାସ କରିବା, ଅଧିକ ଭରସା କରିବା, ଏହା କେବେ ଠିକ ନୁହେଁ। ସାବଧାନ ରହିବେ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସଫଳତା ମଧ୍ୟ ମିଳିବ। ନୂତନ ଗୃହ ପ୍ରବେଶ, ପ୍ରତିଷ୍ଠା, ବିବାହ, ଶୁଭ ମାଙ୍ଗଲ କାର୍ଯ୍ୟକୁ ନେଇ ଯଦି ଆଗକୁ କିଛି ପ୍ରସ୍ତାବ ବଢ଼ାଉଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପାରିବାରିକ କ୍ଷେତ୍ରରେ ଆନନ୍ଦ, ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ। ଖାଲି ଗୋଟେ କଥା ମନେ ରଖିବେ, ଗାଡ଼ି ଘୋଡ଼ାକୁ ସାବଧାନ ଚଲାନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। କାହା ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ଯଦି ନିଜେ ଚାହୁଁଛନ୍ତି, କିଛି ବଡ଼ ଆକାରରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଘରଟେ କିଣୁଛନ୍ତି ବା ପ୍ରପର୍ଟି ଉପରେ କିଛି ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଆକାରରେ ଲୋନ୍ ଆକାରରେ କିଛି ପଇସା ଚାହୁଁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ବ୍ୟାଙ୍କରୁ ଲୋନ୍ ନିଅନ୍ତୁ। ଏ ମାସର ବାର 100% ସମ୍ଭାବନା ଦେଖାଯାଉଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ଏକ ଅନ୍ୟ ଜଣଙ୍କ ଭିତରେ ସପୋର୍ଟ ମିଳିବ। କିନ୍ତୁ ମନେ ରଖିଥିବେ, ଅପଯଶ, ସୁଖ ଦୁଃଖ ମଧ୍ୟ ଲେଖା ହେଇଛି। କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ସ୍ପଷ୍ଟବାଦୀ ହୁଅନ୍ତୁ ଏବଂ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ଠିକଠାକ ରହିବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତ ଅଛି। ପଦପଦବୀ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ତାହେଲେ ହାରାହାରି ଦେଖିଲା ବେଳକୁ ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସଟି ବହୁତ ବଢ଼ିଆ ରେଜଲ୍ଟ ଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ଭଗବାନଙ୍କୁ ଜଳଅର୍ଘ୍ୟ ଦାନ କରିବା, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା, ହନୁମାନ ଚାଳିଶା ପାଠ କରିବା, ବେଦମାତାଙ୍କୁ ପ୍ରଣାମ କରିବା, ସତବାକ୍ୟ ହେବା ମାନେ ସତ୍ୟ କହିବା, ସତମାର୍ଗୀ ହେବା, ସତମାର୍ଗରେ ଚାଲିବା, ତା ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।